ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଦାନାପାଣି ଉପନ୍ୟାସର ତୃତୀୟ ଭାଗକୁ। ହଁ, କଳିକାଳ କଥା, ପରର ପାରିଲାପଣ ଦେଖି ଲୋକେ ପରା ବାଳ ଛିଣ୍ଡେଇ ମରୁଛନ୍ତି। ଆଗ କି ବା କଥା, ପାରିଲାପଣ ଦେଖେଇବାକୁ କିଏ କଣ ମନା କରୁଛି? ଝରସରି ହେଲେ ମାଉଁସ ଝଡ଼ି ପଡ଼ିବ ସିନା, କାହା ଘର ପୁରିବ? ଆମେ କାହିଁକି ଝରସରି ହବୁ ମୋ ଅପା? ହେଇଲୋ ଦେଖ ଦେଖ ଦେଖ, ଧୁଅକୁ ନେଲ ନା ଧୁଅକୁ ନେଲ, ହଇଲ ମତେ କହୁଥିଲ କିଲୋ? ସାନ ମଝିଆ ଛୁଆଟି ରଡ଼ି ଛାଡ଼ିଛି, ଏ ବୋଉ ବୋଉ, ଯାଉଛି ଲୋ ଯାଉଛି। ରାମବାବୁଙ୍କ ସ୍ତ୍ରୀ ଗଲେ। କଥା ନୁହେଁ ତ, ତାଙ୍କ କଥା ଗୁଡ଼ାକ ସବୁ ଶୀତଳ କଟୁରୀ। ରାମବାବୁଙ୍କ ସ୍ତ୍ରୀ ଉପରେ ପଡ଼ି ହାଣିବାକୁ ଆସନ୍ତି, ମାଡ଼ି ଯାଆନ୍ତି ଏ ଘରୁ ସେ ଘରକୁ। ସେ ଚାଲିଗଲା ପରେ ସରୋଜିନୀ ଥକ୍କା ହୋଇ ବସିଲା। ଇଚ୍ଛା ହେଲା ସେ କାନ୍ଦନ୍ତା, କିନ୍ତୁ କାନ୍ଦିଲେ କିଏ ଶୁଣିବ? ସାନ୍ତ୍ୱନା ଦେବ କିଏ? ବୃଥା। ଗୋଟିଏ କଥା ତାର ବି ମନେ ପଡୁଛି ଭାରି। ତାର ସ୍ୱାମୀ ଲୋକହସା ହୋଇଛି। ଯେଉଁ କଥା ଆପଣା ମନରେ ଥିଲା, ଖାଲି ପୁଣ ଖାଉଥିଲା, ତାକୁ ପଦାକୁ ଉଖାରି ଦେଇଛନ୍ତି ରାମବାବୁଙ୍କ ମୁଖୁରା ସ୍ତ୍ରୀ। ଏଣିକି ସେ ଆହୁରି ଅସନା। ଚାହିଁ ହୁଏ ନାହିଁ, ଭାବି ହୁଏ ନାହିଁ, କିନ୍ତୁ ନ ଭାବି ଉପାୟ ନାହିଁ। ଏ ଦୂର ବିଦେଶରେ ଭାବନା ହିଁ ତାର ବଡ଼ ସଙ୍ଗୀ। ବାପା ମା ଧନ୍ଦି ହେଉଥିଲେ, ଭଲ ଘର, ଭଲ ବର, ଚାଷାଣ୍ଡି ଗାଁରେ ଖାନଦାନୀ ଘର, ଚାରି ଭଉଣୀରେ ସବା ସାନ ସେ। ଶୁଣେ ଭଲ ଘର ବଲ ଭର। ଦିପହରିଆ ପୁଚି ଖେଳ ବେଳେ କାନ ଡେରି ଶୁଣେ, ସାଙ୍ଗସାଥୀଙ୍କ ଟାହି ଟାବରାରେ ତାର ଆଭାସ ପାଏ। ବାପା ଜିଦି ଧରିଛନ୍ତି, ଜଇଁ ହୋଇଥିବ 10 ଜଣରେ ଜଣେ, ପାଠ ପଢ଼ିଥିବ, ଚାକିରି କରିଥିବ। ତେଣୁ ସେ ଜଇଁକୁ ସୁନା ଘଣ୍ଟା ଆଉ ସାଇକେଲ ଦେବାକୁ ପଣ ହାଙ୍କିଛନ୍ତି। ଆଉ କୋଉ ଭଉଣୀ ନେଇ ନଥିଲେ। ସୁନା ଘଣ୍ଟା ଆଉ ସାଇକେଲ ଦେବାର ବରାଦ ହେଲା। ଗାଁ ଗହିରିକ ବର ଆସିଲା। ଗାଁରେ ଚହିଳି ହେଲା, ବର ଆସିଛି, ବାଣ ନାହିଁ, ବାଜା କେମିତି ଗଦରା ଶୁଭୁଛି। ତାପରେ ବରର ରୂପ ଆଉ ଆକୃତି ବିଷୟରେ ଟୀକା ଟିପ୍ପଣୀ। ଆହା, ଆମ ସରକୁ ଏଇ ବର, ଯେମିତି ସୁନା ତାଟିଆରେ ଜାମୁକୋଳି। ବିବାହ ପୂର୍ବରୁ ଗୋଟାଏ ଖଣ୍ଡ ଯୁଦ୍ଧ। ସହରିଆ ଲୋକ ମଫସଲିଆ ଲୋକଙ୍କ ଭିତରେ କି କଜିଆ, ମାରପିଟ ଶୁଣାଗଲା। କେତେ ଲୋକ ରୁଷି ଚାଲିଗଲେ। ସବୁ ଖବର ତାଠି ଯାଇ ପହଞ୍ଚୁଥାଏ। ସବାରି ଯେତେବେଳେ ଉଠିଲା, ବାପାଙ୍କ ହାତକୁ ଧରି ଶେଷ ଥର ପାଇଁ ସେ କାନ୍ଦିଥିଲା, ହଁ ବାପା, ମତେ ସାତ ସରରେ ସାର କରି ପାଣିରେ ଭସେଇ ଦେଲ ହୋ ବାପା। ତାପରେ ଜୀବନ ଗାଡ଼ି ଚାଲିଛି। କଳ୍ପନାର ରାଜପୁତ୍ର ଆଉ ଆଶା ଉଚ୍ଛ୍ୱାସର ମୂର୍ତ୍ତିମନ୍ତ ରୂପ ଏଇ 4 ଫୁଟ 9 ଇଞ୍ଚ ବଳିଦତ୍ତ। ଝାଙ୍କି ଆସେ ଅଭିମାନ, ହଉ ଯାହା, ଇଏ ଗୋଟେ ସୁଦ୍ଧା ତାର। ଏମିତି କ'ଣ ହୁଏ ନାହିଁ? ସଂସାରରେ କ'ଣ ସମସ୍ତେ ଏକାପରି? ଏଇ ତାର ସମ୍ପତ୍ତି, ଇଏ ବଢ଼ିବ, ଘର କରିବ, ନାଁ କରିବ, ଈଶ୍ୱର ଦୟା କରିବେ। ସଞ୍ଜ ସକାଳେ ସରୋଜିନୀ ଘରେ ଦଣ୍ଡବତ କରେ, ଗର୍ବରେ ବାଟ ଚାଲେ। ସ୍ୱାମୀଙ୍କୁ ସୁଖରେ ରଖିବାକୁ ଧନ୍ଦି ହୋଇ ଭଉଣୀ ପରି ସ୍ନେହରେ ତାର ସୁଖ ଦୁଃଖ ବୁଝେ। ସେହି ସାନ ମଣିଷଟି ଆଡ଼କୁ ଆପଣା ମୁହଁକୁ ନୁଆଇଁ ଆଣି ଜୀବନର ନୈବେଦ୍ୟ ମହିଦେଲା ବେଳେ ଭାବନାରେ ପାଏ ମାତୃତ୍ୱର ଆନନ୍ଦ। କିନ୍ତୁ ଯେତେ ସୁଖର ଯେତେ ହସର ହେଉ ପଛେ ତାର ଉପାଦାନ, ବେଳେବେଳେ ସେ କୁହୁଳି ଉଠେ। ଦେହରେ ମୁଣ୍ଡରେ ନିଆଁ ଲାଗେ। ଦିନଯାକର କାମର କ୍ଳାନ୍ତି ଆଉ ସଞ୍ଜର ଭବିଷ୍ୟତ ଯୋଜନା ପରେ ବଳିଦତ୍ତ ଯେତେବେଳେ ସୁଖରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ, ସରୋଜିନୀ ନାଗୁଣୀ ପରି ଶହ ଶହ ଦୀର୍ଘଶ୍ୱାସ ମାରୁଥାଏ, ଛଟପଟ ହେଉଥାଏ, ବାରମ୍ବାର ଉଠି ପଡ଼ି ହଲଚଲ ହୁଏ। ସୁଷୁପ୍ତ ସ୍ୱାମୀ ଆଡ଼କୁ ଚାହିଁଲା ବେଳକୁ ତା ମନରେ ନଥାଏ ଜିକ୍ ଜିକ୍ ପିତ୍ତଳର ପତି ପରମଗୁରୁ ବ୍ରୋଞ୍ଜର ଛାଇ। ଗଳମାଳିଆ ଆଉଟା ମନରୁ କଟକଟ ଆଖି ବାଟେ ଝରିପଡ଼େ ବିଷାକ୍ତ ହିଂସ୍ରକ ଦୃଷ୍ଟି। ମନରେ ମେଘ ଚାଲେ, ଡେରିରେ ନିଦ ହୁଏ। ସକାଳକୁ ପୁଣି ସେ ହସି ହସି ଘର ଗହଣାକୁ ଆଶ୍ରୟ ପରଖେ। ରାମବାବୁଙ୍କ ସ୍ତ୍ରୀଙ୍କ ନିର୍ଦ୍ଦୟ ଥଟ୍ଟା ପୁଣି ତାର ଭାବନା ଓଲଟେଇ ଦେଇଛି। ସରୋଜିନୀ ଚୁଲି ପାଖେ ବସିଛି, ଆଖିରୁ ଧୀରେ ଧୀରେ ଧାର ନିଗାଡ଼ୁଛି। ଭାବୁଛି, ଲୋକ ଏମିତି ନିଷ୍ଠୁର ହୁଅନ୍ତି କାହିଁକି? ପରକୁ ହାଣିକି କି ସୁଖ ମିଳେ? ଭଗବାନଙ୍କ ସଂସାରରେ ଏତେ ଦୁଃଖ କାହିଁକି? ଜୀବନର ଯେତେ ଜଟିଳ ବେଳାରେ ଭଗବାନଙ୍କୁ ଡାକିଲେ ମନ ଚହଟି ଯାଏ ଗାଁ ଗହିଳକୁ, ଆପଣା ବାପ ଘରକୁ। ସେହି ଶାବକ ଚାଳଘର ଧାଉଡ଼ିରେ ଅନ୍ଧାର ଗମ୍ଭୀରିଟିଏ। କାଠ ଖଟୁଲି ଉପରେ ପିତ୍ତଳର ରାଧାକୃଷ୍ଣ ମୂର୍ତ୍ତି, ତଳେ ଶାଳଗ୍ରାମ ଶିଳା ନାଲି ବନଉତ କନା ଉପରେ ଥୁଆ ହୋଇଛନ୍ତି। ଘଣ୍ଟି ବାଜେ, ଧୂପ ଧୂଆଁ ଉଠେ। କଦଳୀ କି ଉଖୁଡ଼ା ଭୋଗ ପାଇଁ ଘଣ୍ଟି ଶବ୍ଦରେ ଛୁଆ ଜମା ହୁଅନ୍ତି, ମିଠା ବାସ୍ନାରେ ଜନ୍ଦା ଜମନ୍ତି। ସେଠି ଭକ୍ତିରେ ବୋଉ କରେ ଦଣ୍ଡବତ। ବାପା ବଡ଼ ପାଟିରେ ଦୁଃଖର ଜଣାଣ ଜଣାନ୍ତି। ସରୋଜିନୀ ଦଣ୍ଡବତ ହୁଏ। ଲୁହ ଟଳଟଳ ଆଖି, ଲୁହ ଟୋପା ବାଟେ ଚୁଲି ନିଆଁ ଦିଶୁଛି। ପୁଣି ଦୃଷ୍ଟି ଫେରିଯାଉଛି ମନ ଭିତରକୁ। ଏହି ପରିଚିତ ଦୃଶ୍ୟ, ପରିଚିତ ଶବ୍ଦ, ଫୁଟିଲା ଚାଉଳର ଟକବକ ଚିହ୍ନା ବାସ୍ନା, ଦିଅଁ ଖଟୁଲି ସଙ୍ଗେ ସଙ୍ଗେ ଦିଶିଯାଉଛି। ଅତୀତ ଜୀବନ ଯାହା ସେ ହୋଇନଥିଲା, କିନ୍ତୁ ହେବ ବୋଲି ପ୍ରବଣତା ସାଇତି ରଖିଥିଲା। ଦିଶୁଛି ମନ ଗହୀରର ରୁଦ୍ଧ ରଖା ଅଭିମାନ। ପତିଆରା ଉହାଡ଼ର ତାର ପୃଷ୍ଠପଟରେ ଗୁଡ଼ାଏ ଭଙ୍ଗା ଆଶାର ସ୍ୱପ୍ନ। ବନ୍ଧ ତଳେ ଓଉମୂଳେ ଯେପରି ଗୁଡ଼ାଏ ଭଙ୍ଗା ହାଣ୍ଡି ଖପରା କୁଢ଼ ହୋଇ ଗଦା ହୋଇ ରହିଥାଏ, କେହି ନାହିଁ, କେଡ଼େ ନିରୋଳା। ଚୁଲିରେ କାଠ ଜଳି ଜଳି ପାଉଁଶ ହେଉଛି ଖଣ୍ଡକୁ ଖଣ୍ଡ।
ରୋଷେଇ ଘରର ନୀତି ଗୋଟାକ ପରେ ଗୋଟାଏ ଘଟି ଘଟି ଚାଲିଛି, ଯେପରିକି ଛୁଆକୁ ଛୁଆ। ଏହି ପୁରୁଣା ଚିନ୍ତା ଏକା ପରିସ୍ଥିତିରେ ଏକାପରି ସେହି ହନ୍ତସନ୍ତ, ସେଇ ଝରସରି ଭାବନା। ସେ ମଧ୍ୟ ଆପେ ଛୁଟି ଆସୁଛି ଧାଡ଼ି ହୋଇ, ପୁଣି ଚାଲିଯାଉଛି। ମନ ଥମ୍ବି ଯାଉଛି। ପୁଣି ସଜାଡ଼ି ହେବା, ଭଲ ହେବା, ଆରୋଗ୍ୟ ହେବାର ସହଜ ଜନ୍ତୁଗୁଣ ଅନୁସାରେ ଭବିଷ୍ୟତ ଗଢ଼ୁଛି। ଆପଣା ପେଟରୁ ସୂତା କାଢ଼ି ବୁଢ଼ିଆଣୀ ବସା ବୁଣୁଛି। ସେଥିରେ ସେ ଶୋଇପଡ଼ୁଛି, ଫେର ଦେଖୁଛି ସୁଖର ସ୍ୱପ୍ନ। ସରୋଜିନୀ ପ୍ରକୃତିସ୍ଥା ହେଉଛି, ଯେପରିକି ଜୀବନର ଏହି ପରିବେଷ୍ଟନୀର ତାର ଜନ୍ମ। ଏ ମଧ୍ୟ ଜୀବନର କରାର। ଏହାରି ଉପରେ ଆଗକୁ ବଢ଼ିବାକୁ ମୂଳରୁ ତାର ପ୍ରତିଜ୍ଞା ଦୁଇ ପତ୍ରରୁ। ରୋଷେଇ ଘରେ ବସି ବସି ମୁଣ୍ଡଟା ଝାଙ୍କୁଛି, ଆଖି ମାଡ଼ି ପଡ଼ୁଛି। ଓହୋ, ନିତି କେତେ ଡେରି, କେତେବେଳେ ସେ ଆସିବେ? ନିଛାଟିଆ, କେଡ଼େ ନିଛାଟିଆ। ସରୋଜିନୀ ରନ୍ଧାଘର ବନ୍ଦ କରି ଦାଣ୍ଡ ଘରକୁ ଆସିଲା। ରାସ୍ତା ଆରପଟେ ନୀରଦବାବୁଙ୍କ ବସାରେ ସେହି କଲେଜ ଛାତ୍ର ବହି ପାଖେ ବସି ପଢ଼ୁଛି। ସରୋଜିନୀ ଦାଣ୍ଡ ଘରେ ଲ୍ୟାମ୍ପ ଜାଳିଦେଲା। ଆଲୁଅର କୌଣସି ଆବଶ୍ୟକ ନାହିଁ। ଆଲୁଅ କଲେ କେବଳ ନିଜେ ହିଁ ପଦାକୁ ବାରି ହୋଇ ପଡ଼ିବ ସେ ଜାଣେ। ତଥାପି ତାର ଖିଆଲ ହେଲା, ଟିପେଇ ଟିପେଇ ଯାଇ କାନ୍ଥର ସେ ଲ୍ୟାମ୍ପଟିକୁ ତେଜିଦେଲା। ମନ ଭିତରେ କେଉଁ ଅଜଣା ସାନ ସାପ ଉସ୍ମେଇ ଦେଲା ତାର ବ୍ୟକ୍ତିତ୍ୱକୁ। ଗୋଟାଏ ଅପରୂପ ଠାଣିରେ ସରୋଜିନୀ ଝରକା ପାଖେ ଦୂରକୁ ଚାହିଁ କରପଟିଆ ହୋଇ ଠିଆ ହୋଇ ରହିଲା। ସେ ଆର ଘରେ ହଠାତ୍ ଯେପରିକି ପଥିରେ ଡୋର ବନ୍ଧା ହେଲା। କଲେଜ ଛାତ୍ର ଲଣ୍ଠନ କମେଇଦେଲା। ଝରକା ପାଖେ ଚୁପଚାପ ଠିଆ ହୋଇଥିବାର ଦିଶିଲା ତାର ଛାୟାରୂପ। ଆଲୁଅ ସେ ଲୋଡ଼ା ନାହିଁ, ସେହି ଅନ୍ଧାର ଛାଇରେ ହିଁ ତାର ପ୍ରକାଶ। ଏଙ୍କଟରାଓ ସେ ବଳିଦତ୍ତର ସହକର୍ମୀ ଓ ବନ୍ଧୁ। ଶ୍ୟାମଳ ବର୍ଣ୍ଣ, ଡେଙ୍ଗା ପତଳା, ଖେଳୁଆଡ଼ ଚେହେରାର ମଣିଷ ଏଙ୍କଟରାଓ। ଫତଲିନ ପିନ୍ଧେ। ତାର ଛନଛନିଆ ମୁହଁ। ପଦାକୁ ବାହାରିଲେ ପୋଷାକ ପିନ୍ଧି ପ୍ରସ୍ତୁତ ସେ ସବୁବେଳେ। ଜୁତା ସଫା ଜିକ୍ ଜିକ୍, ମୁଣ୍ଡରେ ଫିରେଇ ଚିକଣ ହୋଇ କୁଣ୍ଡା ହୋଇଛି। ମୁହଁ ସଦ୍ୟ ଧୁଆ ଆଉ ମସୃଣ। ବ୍ୟବହାରର ଭଦ୍ରତା ଓ ବିନୟ ତାର ସହଜ ଗୁଣ। ଅଳ୍ପ କହେ, କହେ ମିଠା କଥା। ପରର ଦୃଷ୍ଟିକୋଣରୁ ନିଜକୁ ଚାହିଁ କଥା କହିବା ତାର ସ୍ୱଭାବ। ତୁଚ୍ଛା ଦାୟିତ୍ୱହୀନ ଗପରେ କେବେ ମାତିବାର ତାକୁ କେହି ଦେଖିନାହାନ୍ତି ଏବଂ କାହାରିକୁ ଆଘାତ ଦେବା ତାର ନୀତି ବିରୁଦ୍ଧ। ଏମିତି ଫତଲିନ ପିନ୍ଧି କୌଣସି ଖଟଖଟ ଶବ୍ଦ ନ କରି ଧୀରେ ଧୀରେ ଆଗକୁ ବାଟ କାଟି ଚାଲିଯିବା ପାଇଁ ଯେପରି ସେ ମୂଳରୁ ଗଢ଼ା ହୋଇଛି। ତାର ଗାର୍ହସ୍ଥ୍ୟ ଜୀବନର କଥା ପଦାରେ ସେ ଗପି ବସେ ନାହିଁ। ନିଜ ବିଷୟରେ ସେ ଅତ୍ୟନ୍ତ ଚୁପଚାପ। ନିଜର ଅଭାବ ଅଭିଯୋଗର ତାଲିକା ତିଆରି କରି ସେ ସାହି ସାହି ବୁଲି ବାଣ୍ଟେ ନାହିଁ। ସେ ଖାଇ ନାହିଁ, ସେ କ୍ଳାନ୍ତ, ଘରେ ତାର ଅସୁବିଧା ଅଛି, ବୃଥା ପରର କଳ୍ପନା ଜଳ୍ପନା ଏଙ୍କଟରାଓ ଖାଲିରେ ହସିଦିଏ। ତାର ଅଧ୍ୟବସାୟର ଅନ୍ତ ନାହିଁ। ଉପରିକି କର୍ମଚାରୀ ଆଗରେ ସବୁବେଳେ ତାର ଢଳି ପଡ଼ିଥିବା ଦାସ୍ୟଭାବ। ତାର ବ୍ୟକ୍ତିତ୍ୱ ରକି ରହିଛି, ଯେତେ କେଞ୍ଚିଲେ ବି ଫୁଲିବାକୁ ଉତୁରିବାକୁ ନାହିଁ। ଏଭରରେଡି ବ୍ୟାଟେରୀର ବିଜ୍ଞାପନ ପରି ସଦା ପ୍ରସ୍ତୁତ ସେ ସବୁବେଳେ। ମୁହଁରେ ସେଇ ଏକାତାନାରେ ୟେସ୍ ସାର୍ ଏବଂ ମୂର୍ତ୍ତିମନ୍ତ ୟେସ୍ ସାର୍। ନିରପରାଧ, ନୀରବର ପ୍ରଗତିଶୀଳ ଏଙ୍କଟରାଓ ପ୍ରତି ବଳିଦତ୍ତର ଗଭୀର ସମ୍ମାନ। କାରଣ ବଳିଦତ୍ତ ସେଠି ଦେଖେ ଗୋଟାଏ ପରମ୍ପରା ସଂସ୍କୃତ ଆଦର୍ଶ, ଯାହା ଲାଗି ସେ ସାଧନା କରେ। ପାଖ ପଶିପାରେ ନାହିଁ। ଏଙ୍କଟରାଓ ମିତବ୍ୟୟତାର ଚରମ ଆଦର୍ଶ। କାମରୁ ଫେରି ଯେମିତି ସେ ତାର ସାନ ଘରେ ପଶିଯାଏ, ଯେଉଁଠି ବାପା, ମା, ସ୍ତ୍ରୀ, ଭଉଣୀ, ଭିଣେଇ ସମସ୍ତେ ଏକା ଘରକେ ଚଳୁଛନ୍ତି। ସେ କବାଟ କିଳିଦିଏ। ନିରଳାରେ ତାର ଦରିଦ୍ର ଘରକରଣାର ବାସ୍ତବ ରୂପକୁ ନିବିଡ଼ ଭାବେ ସେ ଆଲିଙ୍ଗନ କରି ଆପଣାର ରୂପ ବଦଳାଏ। ଘରେ ସାନ ଖଣ୍ଡେ, ପଦାପିଣ୍ଡାକୁ ଆସିବାକୁ ହେଲେ ଲୁଙ୍ଗି। ରୋଷେଇ ହାତେ ହାତେ, ତାର ମଧ୍ୟ ଘନଘଟା ନାହିଁ। ଅଳିଏ ମାଣ୍ଡିଆ ଯାଉ, ଅଳିଏ ଭାତ ଚାରୁ, କୌଣସି ଗୋଟାଏ ସିଝା। ଦହି ପାଣି ଭିଟାମିନ୍ ଯୋଗାଏ। ସେ ଖୁବ୍ ପାଣିଚିଆ, ତେଣୁ ହଜମକୁ କଷ୍ଟ ନୁହେଁ। କାଠ ଅଳ୍ପ ଜଳେ। ଘଣ୍ଟାଏ ଲାଗିଲେ ତମ୍ବା ପାତ୍ରରେ ରୋଷେଇ ପ୍ରସ୍ତୁତ। ଅନ୍ୟାନ୍ୟ ବଦଖର୍ଚ୍ଚ ଆଦୌ ନାହିଁ। ରାତିରେ ବିଶେଷ କିରୋସିନ ଜାଳିବା ପ୍ରୟୋଜନ ହୁଏ ନାହିଁ। ଖା ପିଆ ସଞ୍ଜରୁ ସରିଥାଏ। କେବେ ଦରକାର ହେଲେ ସାନ ଲ୍ୟାମ୍ପ ସନ୍ଧ୍ୟାରେ 2 ଘଣ୍ଟା ପାଇଁ କ୍ଲବ ଘରେ ଜଳିଥାଏ। ସେଠି ଖବରକାଗଜ ପଢ଼ା ହୁଏ। ଏତେ କୁଟୁମ୍ବ ଏକାଠି ରହିବାର କିଛି ଅସୁବିଧା ହୁଏ ନାହିଁ। ବଳିଦତ୍ତ ଅନୁକରଣ କରିବାକୁ ମନ ବଳାଏ। ହାଇପାଇ ହୁଏ। ଘରେ କହେ, ଦେଖୁଛ ସରୋଜ, ପାରନ୍ତ ନାହିଁ। ସରୋଜିନୀ ହସେ। ଏଙ୍କଟରାଓର ସ୍ତ୍ରୀକୁ ଦେଖିଛ, କେଡ଼େ ପରିଶ୍ରମୀ, ଅଥଚ ସବୁବେଳେ କେମିତି ସଫାସୁତୁରା, ମୁଣ୍ଡ କୁଣ୍ଡାଏ, ମୁଣ୍ଡରେ ଫୁଲ ନାଏ। ଆହା, ଭାରି ଏଙ୍କଟରାଓର ସ୍ତ୍ରୀ। ଶାଢ଼ୀ ଖଣ୍ଡେ ଖଣ୍ଡେ 6 ବର୍ଷ ହେଲା ସାଇତି ରଖି ପିନ୍ଧୁଛି। ଯୋଉ ମୁଣ୍ଡ ବନ୍ଧା, ବଜାରରୁ ବାଳ କିଣି ଆଣି ଯୋଡ଼ି ଦେଇ ବାନ୍ଧେ। ଆଉ ଫୁଲ କଷା ଯାହା କହିଲ ମାନିଲି, ରାତିରେ ଫୁଲ ମକଚି ହୋଇଯିବ ବୋଲି କାଢ଼ି ଦେଇ ପାଣିରେ ପକାଇଦିଏ, ସକାଳକୁ ପୁଣି ଗେଞ୍ଜେ। ଫେର ଜାଣ ସେ କେଡ଼େ ସୁନ୍ଦର ଗୀତ ବୋଲେ। ଆମକୁ ସେମିତି ଫୁଲେଇ ହେଇ ଆସିବ ନାହିଁ। ଏଙ୍କଟକୁ କହିଲ ନାହିଁ, ତମ ପାଇଁ ସେମିତି ଗୋଟିଏ କନ୍ୟା ଠିକ୍ କରିଦେଇଥାନ୍ତା। ଧ୍ୟାତ୍, ଯାହା କହିଲ ତମେ ଥଟ୍ଟା କରୁଛ। ଭାବୁଛ ତମର ଏଇ ଓଡ଼ିଶା ଦେଶରେ ବୋଝ ବୋଝ କଡ଼ା ଗୁଣ୍ଡି ମିଶା ପାନ ଖିଲେ ଲେଖା ଜାକି ଦେଇ ରୋଷେଇ ଘର ଅଣ୍ଟା ଭିଡ଼ି ସକାଳୁ ରାତି ଅଧା ଯାକେ ଲଟୁଥିଲେ କର୍ତ୍ତବ୍ୟ ଶେଷ ହେଲା। ସେଇ ହେଲା ଭାରି ଘର କରଣା। ଜାଣ ବଙ୍ଗାଳୀ କ'ଣ କହନ୍ତି? ବାংলা মানুষ নয়, উড়ে একে জন্তু, লাফ দিয়ে গাও উঠে লাজ নেই কিন্তু।
ଆଉ ତେଲେଙ୍ଗା କହନ୍ତି, କ'ଣ ଏମିତି ରୋଷେଇବାସରେ ତମର ସବୁ କମାଣି ଶେଷ ମ? କ'ଣ ସୁନା ରୂପା ତରକାରୀ ଖାଉଛ? ଆଉ ବିଦେଶକୁ ବାହାରିଲେ ଯେତେବେଳେ ତୁମେ କଳେ ଲେଖା ପାନ ଠେଲି ଦେଇ ଝମର ଝମର ଅଳଙ୍କାର ନାଇ କାନିକି କାନି ଗଣ୍ଠେଇ ପ୍ରସେସନରେ ବାହାରିଥିବ, ଆହା, ଚିଡ଼ିଆଖାନାର ଜନ୍ତୁ ତ! କେମିତି ଘର କରଣା କରିବାକୁ ହେ ପାଖରେ ଅଛ, ଏଇ ଏଙ୍କଟରାଓ ଘରୁ ଶିଖିନିଅ ସରୋଜ, ବୁଝିଲ? ପରନାରୀର ପ୍ରଶଂସା ଆପଣା ସ୍ତ୍ରୀକୁ ପସନ୍ଦ କରେ ନାହିଁ। ସରୋଜିନୀ କଷ୍ଟରେ ଲୁହଗୁଡ଼ା ଅଟକାଏ। ବଳିଦତ୍ତ ଦୀର୍ଘଶ୍ୱାସ ଛାଡ଼େ। ସେ ଏଙ୍କଟରାଓ ତାର ବନ୍ଧୁ। କଫି ପିଆଏ, ଇଡଲି ଖୁଆଏ। ଯଦି କେବେ ଭାଲୁ କି ଘଣ୍ଟାମାର୍କା ସିଗାରେଟ୍ କିଣେ, ଅଣାକୁ ଏକ ପ୍ୟାକେଟ୍ ଭାଗ ଦିଏ। ଏହି ନୀରବ ବନ୍ଧୁତାରେ ଚାଲେ ଦୁଇ ବନ୍ଧୁଙ୍କର ଚୁପଚାପ ଆଳାପ, ଶାସ୍ତ୍ର ଚର୍ଚ୍ଚା। ବାଟେ ବାଟେ ଡେଙ୍ଗା ବାଙ୍ଗରା ଦୁହେଁ ତାଙ୍କର ଶାସ୍ତ୍ର ଅଫିସର କାର୍ଯ୍ୟପ୍ରଣାଳୀ, କିଏ କ'ଣ ଲେଖିଲା, କ'ଣ କେମିତି ଲେଖା ହୁଏ, କେଉଁଟା ଗଲା କେତେ ଦୂର ଏବଂ ନୀରବରେ ଏଙ୍କଟରାଓର ହାତ ଦେଖା ଚର୍ଚ୍ଚା। ଏଙ୍କଟରାଓ ଦେଖେ, ଚାକିରିର ଚାରିବାଡ଼ି ଭିତରେ ତାର ଭାଗ୍ୟ ନିବୁଜ ହୋଇ ବନ୍ଧା ହୋଇଛି। ତାହାରି ଭିତରେ ସୀମାବଦ୍ଧ ହୋଇ ରହିଛି ତାର ସମଗ୍ର ଜୀବନ, ବର୍ତ୍ତମାନର ଭବିଷ୍ୟତ। ସେ ବିଷୟରେ ତାର ଆକ୍ଷେପ ନାହିଁ, ଛଟପଟ ନାହିଁ, ବରଂ ଆପଣାର ପରିଷ୍କାର ବସ୍ତୁବାଦୀ ଦୃଷ୍ଟି ଲାଗି ସେ ଗୌରବ ଅନୁଭବ କରେ। ସେଇ ପରିଷ୍କାର ସଫା ଦୃଷ୍ଟିରେ ସେ କଳି ବସେ ଚାକିରିର ଦରମା ଆଉ ସଂସାରର କଳେବର ସମ୍ବନ୍ଧଶୀଳ। ଆଜି ଏପରି ଅଛି, 5 ବର୍ଷ ପରେ 5 ଟଙ୍କା ବଢ଼ିଲେ ସଂସାରର ଆମୁକଠି ଟିକିଏ ମାଟିନେସି ହେବ। ସେତେବେଳେ ତାର ଚେହେରା ହେବ ଏପରି। ତାପରେ ପୁଣି 10 ବର୍ଷ ଦରମା ଅନୁପାତରେ ତାର ପରିବର୍ତ୍ତନ ବି ଲକ୍ଷ୍ୟ କରି ହୁଏ। ଏଙ୍କଟରାଓ ଅଙ୍କ କଷିଦିଏ। ବାଟେ ବାଟେ ଗଲାବେଳେ ନିଜଠୁ ଯଦି କାହାକୁ ସେ ଅଧିକ ଭାଗ୍ୟବାନ ଦେଖେ, ଦୁଃଖ କରେ ନାହିଁ। ତାର ଦୃଷ୍ଟି ଚହଲେ ରାସ୍ତା ଛାଡ଼ି ରାସ୍ତା କରକୁ। ମଳିମୁଣ୍ଡିଆକୁ ଦେଖେ, କିନ୍ତୁ ନିଜ ଭିତରେ ତାର ଯେଉଁ ଅମେଣ୍ଟା ଆଦର୍ଶବାଦ ବସ୍ତୁବାଦର ବରଫ ବୋଝ ତଳେ ଅନିଭା ଧାସ ଟିକକ, ଅଙ୍କକଷା ଦୁନିଆ ଯାକର ଯୋଜନା ଉହାଡ଼ରୁ ତଥାପି ସେ ଖୁସଖୁସ ହୁଏ। ବିଛଣା ଭିତରର ଗୋଟିକିଆ ଟିକେ ଛାରପକଟି ପରି। ତାହାରି ତାଡ଼ନାରେ ଏଙ୍କଟରାଓ ଧରେ ହାତ ଦେଖା ପୋଥି, ଭାରତୀୟ, ଇଂରେଜୀ, ଫରାସୀ ଆଉ ଜର୍ମାନୀ ଗ୍ରନ୍ଥର ଅନୁବାଦ। ହାତଦେଖା ଶାସ୍ତ୍ର କହେ, ହାତର ରେଖା ବଦଳି ଲାଗିଥାଏ ଏବଂ ତାହା ସଙ୍ଗେ ସଙ୍ଗେ ଭାଗ୍ୟ ବି, ଏବଂ ଇଚ୍ଛାଶକ୍ତି ଆଉ କାର୍ଯ୍ୟ ବଳରେ ମଣିଷ ନିଜ ହାତରେଖାର ବାଙ୍କ ବଦଳାଇ ଦେଇପାରେ। ତେଣୁ ଅନେକ ସମୟରେ ଏଙ୍କଟରାଓ ସାନ ଲେନ୍ସ ଧରି ତା ହାତ ପାପୁଲିକୁ ଚାହିଁ ଚାହିଁ ସମ୍ଭାବିତ ପରିବର୍ତ୍ତନ ଲକ୍ଷ୍ୟ କରେ। ପ୍ରଧାନ ରେଖା ଓ ପ୍ରଧାନ ଗ୍ରହ ନକ୍ଷତ୍ର ଗୁଡ଼ିକୁ ଚାହିଁ ପ୍ରବଳ ଇଚ୍ଛାଶକ୍ତି ପ୍ରୟୋଗ କରି ଦୀର୍ଘଶ୍ୱାସ ପକାଏ। ଭାଗ୍ୟରେଖାର ଏହି ଅଗରନାସୀ ଟିକିଏ ଯଦି ବାଙ୍କତା, ସେ ମଝି ଆଙ୍ଗୁଠି ମୂଳର ଶନି କ୍ଷେତ୍ର ଛାଡ଼ି ବିଶି ଆଙ୍ଗୁଠି ମୂଳ ମଝିକି ବୃହସ୍ପତି କ୍ଷେତ୍ର ଆଡ଼କୁ ପାପୁଲି ମଝିର ମଙ୍ଗଳ କ୍ଷେତ୍ରଟି ପୋଖରୀ ପରି ରହିଛି। ଆହା, ଯଦି ଟିକେ ଟଳନ୍ତା ସେ, ତେବେ ଏଙ୍କଟରାୟ କେଉଁଠି ବସନ୍ତା ସେ ଯାଇ। ଆର ଘରର ଉପରିକର ଚୌକି ସେତେ ଦୂର ହୁଅନ୍ତା ନାହିଁ ତା ପାଇଁ। ଇଚ୍ଛାଶକ୍ତି, ଇଚ୍ଛାଶକ୍ତି, ଘଟୁ ଘଟୁ ଘଟୁ। ନୂଆ ଲୋକ ଦେଖିଲେ ତାର ଆଗ ନିଶା ପଡ଼େ ହାତ ପାପୁଲି ଉପରେ ଏବଂ ଉପରିମାନଙ୍କର ହାତ ପାପୁଲିକୁ ଲକ୍ଷ୍ୟ କରି ତାଙ୍କ ବିଷୟର ସ୍ୱଭାବ, ଚରିତ୍ର, ସେମାନଙ୍କ ଭବିଷ୍ୟତ ଆଦି ସେ ଗୋଟିଏ ଖାତାରେ ଟିପି ରଖିଥାଏ। ସେହି ଲେଖାକୁ ଦେଖି ନିୟନ୍ତ୍ରଣ କରେ ସେମାନଙ୍କ ସଙ୍ଗେ ନିଜର ସମ୍ବନ୍ଧ। ସାଙ୍ଗଲୋକ ହାତ ଦେଖେଇବାକୁ ଆସନ୍ତି। ଏଙ୍କଟରାଓ ଅଭ୍ୟାସ କରେ, ଦକ୍ଷତା ବଢ଼ାଏ, କିନ୍ତୁ ବିଦ୍ୟାକୁ ସେ ତୁଲାଏ ନିଜ ଭବିଷ୍ୟତ ଦେଖା ଦର୍ପଣ ପରି। ଦିନ ଆସିବ, ଦକ୍ଷତା ବଢ଼ିଯାଇଥିବ, ଉଜ୍ଜ୍ୱଳ ହୋଇ ଦିଶିପାରିବ ନିଜ ଭାଗ୍ୟର ପ୍ରତି ଟିକି ଟିକି ଘଟଣା। ଅନ୍ଧପଟଳି ଅପସରିଯିବ, ଏଙ୍କଟରାଓ ବୁଝିବ କେଉଁଠି ସେ।